ଦେଇଛି। ତାପରେ ପଚାରିଛି I 20 minus I 16। ଏଇଭଳିଆ କ'ଣ ହେବ କହିଲୁ? କ'ଣ ହେବ? ଯଦି I ଏନ୍ଟା ହେଲା 1ରୁ 20 ଯାଏଁ, 1, 2, 3 ଏମିତି 20 ଯାଏଁ, ତାହେଲେ I ଏନ୍ଟା ହେଉଛି 1, 2, 3 ଏମିତି କେଉଁ ଯାଏଁ? ଏନ୍ ଯାଏଁ। ତାହେଲେ I 20ଟା କ'ଣ ହେବ? କ'ଣ ହେବ I 20? କହ ତୁ, କ'ଣ ହେବ ରେ? ମୂର୍ଖ ଗୁଡ଼ାକରେ। ଆରେ I N ହେଉଛି 1ରୁ ଏନ୍ ଯାଏଁ ଟି, ସେମିତି I 20ଟା କ'ଣ ହେବ? 1ରୁ 20 ଯାଏଁ, 1, 2, 3 ଏମିତି କେଉଁ ଯାଏଁ? 20 ଯାଏଁ। I 16 କ'ଣ ହେବ? କିଏ କହିବ? ହଁ, 1ରୁ କେଉଁ ଯାଏଁ? ଶୁଭ, 1ରୁ 16 ଯାଏଁ। ପଚାରିଛି I 20 minus I 16, ତାମାନେ କ'ଣ? ଏଇଥିରେ ଥିବ, ଏଥିରେ ନଥିବ। କିଏ କିଏ? ଏଇଥିରେ ଅଛି 1ରୁ 20 ଯାଏଁ ଅଛି, ଏଇଥିରେ ଅଛି 1ରୁ 16 ଯାଏଁ ଅଛି। ତାହେଲେ କ'ଣ କ'ଣ ହେବ? 17, 18, 19, 20। ବୁଝିପାରିଲ? ହଁ, ବୁଝିପାରିଲ ଟି? ନେକ୍ସଟ ଦେଇଛି I, ଆଉ ଗୋଟେ ଦେଇଛି I 16 minus I 20, କ'ଣ ହେବ କୁହ? କ'ଣ ହେବ? ମାନେ ଇଏ I 16, ମାନେ I 16 ଏଥିରେ ଥିବ, ଏଥିରେ ନଥିବ, ଏଥିରେ ଥିବ, ଏଥିରେ ନଥିବ। କ'ଣ ଫାଇ? ସେମିତି କିଛି ନାହିଁ। ୟା ଏଥିରେ ଅଛି 1ରୁ କେଉଁ ଯାଏଁ? 16 ଯାଏଁ। ଏଥିରେ ଅଛି 1ରୁ 20 ଯାଏଁ। ସେ କହୁଛି ଏଥିରେ ଥିବ, ଏଥିରେ ନଥିବ। ସେମିତି କିଛି ନମ୍ବର ଅଛି? ନମ୍ବର ନାହିଁ। କାହିଁକି ନାହିଁ? କାରଣ ଏଇଟା ତ 16 ଯାଏଁ ଅଛି, ଏଠି 20 ଯାଏଁ। ତ ଆନ୍ସର କ'ଣ ହେବ? ଫାଇ। କ'ଣ ହେବ? ଫାଇ। ବୁଝିପାରିଲ? ବୁଝିପାରିଲ ଟି? ତାପରେ ଦେଖ, ତାପରେ ନୂଆ ପଢ଼ିଆ, ସିମେଟ୍ରିକ୍ ଡିଫରେନ୍ସ, ସାମଞ୍ଜସ୍ୟ ଅନ୍ତର। ଲିଭେଇଦେବି, ଲିଭେଇଦେବି। ହଁ, ତାପରେ ଲେଖ ସାମଞ୍ଜସ୍ୟ ଅନ୍ତର।
ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହେଲା। ଶେଷରେ ଇଂରେଜମାନଙ୍କୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ଓ ସୁମିତ୍ରା ଅଞ୍ଚଳକୁ ହେଲା ବାଣିଜ୍ୟ କରିବା।
ଦେଖେ ଦେଖେ, ସାମଞ୍ଜସ୍ୟ ଅନ୍ତର କ'ଣ କହିଲୁ? ଆଉ କୁହନ୍ତି ଏ ଡେଲ୍ଟା ବି। କ'ଣ କହନ୍ତି ଆକୁ? ଏ ଡେଲ୍ଟା ବି। ଏହାର ଫର୍ମୁଲା କ'ଣ? ଏ ଫେଡ଼ାଣ ବି ୟୁନିୟନ ଏ ଫେଡ଼ାଣ ବି ୟୁନିୟନ ବି ଫେଡ଼ାଣ ଏ। ବୁଝିପାରିଲ? ଏଇଟା ଫର୍ମୁଲା ମନେ ରଖିବ, ବୁଝିଲ? ଏ ଫେଡ଼ାଣ ବି ୟୁନିୟନ କ'ଣ? ବି ଫେଡ଼ାଣ ଏ। ଶୁଭ, ମନେ ରହିଲା? ଏ ଡେଲ୍ଟା ବିର ଫର୍ମୁଲା କ'ଣ? ୟୁନିୟନ ବି ଫେଡ଼ାଣ ଏ। ଏହାର ଆଉ ଗୋଟେ ଫର୍ମୁଲା ବି ଅଛି। କ'ଣ? ଏ ୟୁନିୟନ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲୁ? କ'ଣ ରେ ଅର୍ଚିତ, ଆଉ ଜାଣିଛୁ ଏଇଟା? ଜାଣିନୁ? ଆଉ ଦେଖେ, ଦୁଇଟା ଫର୍ମୁଲା ମନେ ରଖିବ। ଇଏ ଗୋଟେ ହେଲା ଏ ଫେଡ଼ାଣ ବି ୟୁନିୟନ ବି ଫେଡ଼ାଣ ଏ, ଦୁଇଟା ମାନେ ଗୋଟାକର ଦୁଇଟା ଫର୍ମୁଲା। ହଁ, ଆଉ ଗୋଟେ ଏ ୟୁନିୟନ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି। ଆଉ ଚିତ୍ର ମାଧ୍ୟମରେ ଦେଖିବା। ଏଇଟାକୁ ଭେନ୍ ଡାଇଗ୍ରାମ କଲେ କ'ଣ ହେବ କହିଲ? ଦେଇଛି ଏ ଫେଡ଼ାଣ ବି। ଦେଖେ, ଏ ଫେଡ଼ାଣ ବି କୋଉଟା? ଶୁଭ, ଏ ଫେଡ଼ାଣ ବି କୋଉଟା କିରେ? ମଝିଟା। ମୂର୍ଖଟା ଏଇଟା ନା ମଝିଟା। ଏ ଫେଡ଼ାଣ ବି କୋଉଟା? ଏଇପଟ ଫାଳଟା କୋଉଟା? ଏଇ ତ, ଠିକ ଅଛି। ଏଇଟା ହେଲା କ'ଣ? ଏ ଫେଡ଼ାଣ ବି। ଆଉ ଗୋଟେ କ'ଣ ଦେଇଛି? ବି ଫେଡ଼ାଣ ଏ। କୋଉ ତକ? କୋଉ ତକ? ଏ ଆଉ ବି। ଏଇଟା ଗଲା କ'ଣ? ବି ଫେଡ଼ାଣ ଏ। ଠିକ ଅଛି। ହଁ, ବୁଝିପାରିଲ? ହଁ, ଦୁଇଟା ୟୁନିୟନ କରିବା। କାହାର କାହାର? ଏ ଫେଡ଼ାଣ ବି ଆଉ ବି ଫେଡ଼ାଣ ଏର କ'ଣ କରିବା? ୟୁନିୟନ କରିବା।
କହିଲୁ କ'ଣ ହବ?
ହେଲା ଅଧିବାସୀ
କ'ଣ ହବ? ହଁ।
ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ
ଆରେ, ଏ ଦୁଇଟାଙ୍କର ୟୁନିୟନ କରିବ ଟିକେ।
ସେମାନେ ବଙ୍ଗଦେଶର
ଏଇଟା ୟୁନିୟନ ଏଇଟା କରିବ ଟି, ତାମାନେ ଏ ଦୁଇଟା ମିଶେଇଦେବା, କ'ଣ ହବ? କେବଳ ମଝିତକ ଛାଡ଼ି ଦେଇକି ଆଉ ସବୁ।
ଇଂରେଜମାନଙ୍କୁ ସେମାନଙ୍କ ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତାର ଆସିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। କଣ?
ମନେ ରହିଲା? ହଁ, ଦେଖିବା, ଏଇଟା ଚେକ୍ କରିବା, ଏଇଟା କେତେ ବାହାରୁଛି। କୋଉଟା? ଏପଟଟା ଚେକ୍ କରିବା। ଫାଷ୍ଟ ଲେଖିବା ଏ ୟୁନିୟନ ବି।
ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କ ଅନୁମତି ଭିକ୍ଷା କରିଥିଲେ। ଇଂଲଣ୍ଡର ପ୍ରଥମ ସମୟରେ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ ସମୟରେ ହେଲା ବା ତାଙ୍କ ରାଜତ୍ୱ କାଳର ଶେଷ
ଏ ୟୁନିୟନ ବି କୋଉଟା? ସବୁଗୁଡ଼ା। ହେଲା। ତାପରେ ଏ ଇଣ୍ଟରସେକ୍ସନ ବି କୋଉଟା?
ବାଣିଜ୍ୟ କରିବା ପାଇଁ ହେଲା ଏକ ଅନୁମତି ଭିକ୍ଷା କରିଥିଲେ। ଅନୁମତି।
ମାର୍କର ଚାଲୁନି।
1600 ଖ୍ରୀଷ୍ଟାବ୍ଦରେ ରାଣୀ
ଏଇଟା ହେଲା କ'ଣ? ଏ ୟୁନିୟନ ବି। ହଁ, ଏ ଇଣ୍ଟରସେକ୍ସନ ବି। ହଁ, ବୁଝିଲ? ରହିଲା। ତାପରେ କ'ଣ କରିବା? A union B minus A intersection B କର। ମାନେ ଏଥିରେ ଥିବ, ଏଥିରେ କ'ଣ? କୋଉଟା?
ମଧ୍ୟରେ ମଛଲିପଟ୍ଟନମ, ମାଳତୀ, ହରିପୁର, କାଲେଶ୍ୱର, ପୁରୀ, ପାଟନା, ହେଲା, କାଶିମବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଆନ୍ଧ୍ରା, ଚେନ୍ନାଇ, ବମ୍ବେ, ମୁମ୍ବାଇ, କୋଲକାତା, ହେଲା, କଲିକତା, କୋଲକାତା ଇଂରେଜମାନଙ୍କ ବାଣିଜ୍ୟ
ହେଲା, ଦେଖ, ଇଏ ଯାହା ବାହାରିଲା, ଇଏ ସେୟା ବାହାରିଲା ନା ଅଲଗା ବାହାରିଲା? ସେୟା ବାହାରିଲା ଟି। ତାହେଲେ ଏଇଟା ହେଲା କାହାର ଫର୍ମୁଲା? ଏ ଡେଲ୍ଟା ବି। କ'ଣ ଏଇଟା? ଏ ଡେଲ୍ଟା ବି। ଦୁଇଟା କହୁଛି ସମାନ, A delta B, A delta B. A delta B ଯୋଉଟା ଫର୍ମୁଲା, ଏ ଫେଡ଼ାଣ ବି ୟୁନିୟନ ବି ଫେଡ଼ାଣ ଏ। ଆଉ କହିପାରିବ A union B minus A intersection B। ବୁଝିଲ? ହଁ, ମନେ ରହିବ। ଯଦି ପଚରା ହବ ଏ ଡେଲ୍ଟା ବି କୋଉଟା, ତମେ କହିବ ସାର୍, ଏ ଡେଲ୍ଟା ବି ହେଉଛି କୋଉଟା? ଏଇଟା। କୋଉଟା? ଯଦି ଏଇଟା ଏ ହୁଏ, ଏଇଟା ବି ହୁଏ, ମଝି ତକ ଛାଡ଼ିଦେଲା ପରେ ଏ ଡେଲ୍ଟା ବି ହେଉଛି ଏଇଟା। ବୁଝିଗଲୁ? ଲେଖ, ଏ ସେଟ୍ ଇକ୍ୱାଲ୍ ଟୁ 1, 2, 3, 4। ଲେଖ। ଚେଷ୍ଟା କଣ, ସମସ୍ତଙ୍କୁ ଆସିବ, ଚେଷ୍ଟା କାହିଁ କରିବୁ? ଆସିବ ତ, ଚେଷ୍ଟା କରିବୁ। 1, 2, 3, 4। ତାପରେ ଲେଖ ବି ସେଟ୍। ବି ସେଟ୍ ଲେଖେ 3, 4, 5, 6।
କଣ କରୁଥିଲେ କି ତମେ ଦି ଜଣ?
ବୁଝିପାରିଲୁ? 3, 4, 5, 6। ତାପରେ ଏ ଡେଲ୍ଟା ବି କ'ଣ ହବ?
ଶୋଇଲା ସବୁ।
ବାହାର କର।
ଏ ଦିଟା ହଉଛି ତମ ଭିଆଇପି।
ଆସିବ, ସମସ୍ତଙ୍କୁ ଆସିବ ବୋଧେ।
ଦିଟା ତମେ ଛୋଟ।
ଶୁଭ, ଆରେ କରୁନୁ ଏ ଡେଲ୍ଟା ବି। ସେ କୋଶ୍ଚିନ୍ ଆନ୍ସରଟା ଜଲ୍ଦି ବାହାର।
ଡ୍ୟାନ୍ସ କରୁଛ?
ଦେଖ, ଦୁଇଟା ଫର୍ମୁଲା ଅଛି, ତମ ଇଚ୍ଛା, ତମେ ଯେଉଁ ଫର୍ମୁଲାଟା ପକେଇ ପାରିବ, ତମ ଇଚ୍ଛା। ଦୁଇଟା ଭିତରୁ ଯେଉଁଟା ପକେଇଲେ ଚଳିବ। ଫାର୍ଷ୍ଟଟା ପକେଇଲେ ଚଳିବ, ସେକେଣ୍ଡଟା ପକେଇଲେ ବି ଚଳିବ।
କାଲି କୁଆଡ଼େ ଯାଇଥିଲୁ?
ଏ ସେକେଣ୍ଡଟା ପକେଇଲ, ପକା, ତ ଯେଉଁଟା ସୁବିଧା ହେଉଛି ପକା। ଆଗ ନହେଲେ ଆଗ କାଢ଼ିବୁ ଏ ୟୁନିୟନ ବି, ତାପରେ କାଢ଼ିବୁ ଏ ଇଣ୍ଟରସେକ୍ସନ ବି।
ଇଚ୍ଛା ନାହିଁ।
ୟା ଫର୍ମୁଲା ତୁ ମୁଁ ଯେଉଁଟା ଏଇଟା ପକେଇଲେ ଚଳିବ। ଏଇଟା ମୁଁ ଯଦି ଏଇଟା ପକେଇବାକୁ ଚାହିଁବି, ଏ ୟୁନିୟନ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ ବି ନୁହଁ।
କଣ ଯାଇଲୁ କାଲି କଣ?
ଆଗ କୋଉଟା କାଢ଼ିବା ବୁଝୁ? କୋଉଟା କାଢ଼ିବା ଆଗୁଆ? ଏ ୟୁନିୟନ ବି କାଢ଼ିବା ଆଗୁଆ। କ'ଣ ହବ? ଆଗ ୟୁନିୟନଟା କ'ଣ ହବ? 1, 2, 3, 4, 5, 6। ବୁଝିହେଲା? ଏ ଇଣ୍ଟରସେକ୍ସନ ବିଟା କ'ଣ ହବ?
ସେଥିରେ ଛୁଆ।
କ'ଣ ହବ? 3, 4। କେତେ ହବ?
ପାଠ ପଢୁନୁ।
3, 4।
ପାଠ ପଢିବା ପାଇଁ ମତେ କିଏ ଡାକି ନେଇଥିଲା।
ତାହେଲେ ଦୁଇଟା କ'ଣ କରିବା? ଏ ୟୁନିୟନ ବି ଫେଡ଼ାଣ କ'ଣ? ଏ ଇଣ୍ଟରସେକ୍ସନ ବି। ମାନେ ଏଥିରେ ଥିବ, ଏଥିରେ ନଥିବ। କିଏ କିଏ? 1, 2, 5, 6। ମନେ ରହିଲା? ହଁ। ଆଚ୍ଛା, ଏଇଟା ହେଲା କାହାର ଫର୍ମୁଲା? ଆଚ୍ଛା, ମୋତେ ଟିକେ ବି ଡେଲ୍ଟା ଏ କାଢ଼ିକି ଦେଖେଇ ପାରିବ? ଫର୍ମୁଲା କ'ଣ ହବ? ହଁ, ଏମିତି କରିବ, ବି ୟୁନିୟନ ଏ ଫେଡ଼ାଣ ବି ଇଣ୍ଟରସେକ୍ସନ ଏ। ଟିକେ କରିକି ଦେଖେଇଲ ଏଇଟା। ହଁ, ସେଇ ଯେ ତମେ କର ଆଗ, ଦେଖିବା କ'ଣ ହେଉଛି। କର। 1, 2, 5, 6 ବାହାରିଲା ନା ବାହାରିଲାନି? ତାହେଲେ ଦେଖେ, ଏ ଡେଲ୍ଟା ବି ଯାହା ବାହାରୁଛି, ବି ଡେଲ୍ଟା ଏ ବି ସେୟା ବାହାରୁଛି। ତା ଅର୍ଥ କ'ଣ? ଏ ଡେଲ୍ଟା ବି ଯାହା, ବି ଡେଲ୍ଟା ଏ ସେୟା ହେବ। ଏଇଟା ଗୋଟେ ତାର କ'ଣ ପ୍ରପର୍ଟିଜ୍। କ'ଣ ପ୍ରପର୍ଟିଜ୍ କହିଲି? ଏ ଲେଖିଦିଅ, ଏ ଡେଲ୍ଟା ବି ସମାନେ ବି ଡେଲ୍ଟା ଏ। ମନେ ରହିଲା ଟି? ହଁ, ବୁଝିପାରିଲ? ହେଲା, ଲିଭେଇଲି। ତାପରେ ଲେଖିବା ପରିପୂରକ ସେଟ୍। ଦେଖ, ପରିପୂରକ ସେଟ୍ କ'ଣ? ପରିପୂରକ ସେଟ୍ ଆଉ କୁହନ୍ତି ୟୁନିଭର୍ସାଲ କ'ଣ ଏଇଟା? ହଁ, complement set of A, complement of a set. Complement ମାନେ କ'ଣ? ଆଉ ଯେମିତି ଥିଲା ପରିପୂରକ କୋଣ। ପରିପୂରକ କୋଣ କ'ଣ କହିଲ? ପରିପୂରକ ମାନେ ମୁଁ କହିବି 110ର ପରିପୂରକ କେତେ? ତମେ କ'ଣ କରୁଥିଲ? 180ଟା, ଟୋଟାଲଟା 180, ତା ଦେହରୁ ଯେତିକି ବଞ୍ଚିଲା 70 ଡିଗ୍ରୀ ହେଲା। ସେମିତି ପରିପୂରକ ସେଟ୍ କ'ଣ ଦେଖେ, ମନେକର ମୁଁ କହିବି ଇଏ ଗୋଟେ ସେଟ୍ ଅଛି, ଇ ସେଟ୍। କେଉଁ ସେଟ୍ ଏଇଟା? ଆଉ କୁହନ୍ତି ୟୁନିଭର୍ସାଲ ସେଟ୍, ଇ ସେଟ୍। ୟା ଭିତରେ ଗୋଟେ ସେଟ୍ ଅଛି, ଏ ସେଟ୍। କ'ଣ ଅଛି? ଏ ସେଟ୍। ମାନେ ମୁଁ କହିବି ଇ ମାନେ ଟୋଟାଲ ୟୁନିଭର୍ସଟା ହେଲା ଇ ଭାବିଦିଅ, ଫୁଲ୍ ଏତକ ହେଲା ଟୋଟାଲଟା ଇ ହେଲା। ଏ କେଉଁଟା? ଏ ଏଇଟା। ମୁଁ କହିବି ଏ ର ପରିପୂରକ କିଏ ସେ? ହ୍ୟାଁ, ଇ କେମିତି ହେବ? ମନେକର ଟୋଟାଲଟା ହେଲା 180 ଡିଗ୍ରୀ। କେତେ? 180। ଏଇଟା ହେଲା 110 ଡିଗ୍ରୀ। ତାହେଲେ ୟାର ପରିପୂରକଟା କିଏ ହେବ? ଯେ ଯେତିକି ବାକି ବଞ୍ଚିଲା ଏଇତକ। ବୁଝିପାରିଲୁ ନା ବୁଝିପାରିଲୁନି? ହଁ, ତାହେଲେ ଇ ର ପରିପୂରକ କିଏ ସେ? ଏ ସରି, ଏ ର ପରିପୂରକ କିଏ ହେଲା? ଯୋଉଟା ଇ ରେ ଅଛି କିନ୍ତୁ ଏ ରେ ନାହିଁ। ବୁଝିପାରିଲୁ? ବୁଝିପାରିଲୁନୁ? ମନେକର ମୁଁ କହିବି ଏ ଘରଟା ହେଲା ଟୋଟାଲ ଇ ସେଟ୍। କେଉଁ ସେଟ୍? ଇ ସେଟ୍। ତମେ ହେଲା ନବମ ଶ୍ରେଣୀ ପିଲା ହେଲା, ଏ ଭିତରେ ଅଷ୍ଟମ ଅଛନ୍ତି, ନବମ ଅଛନ୍ତି, ଦଶମ ଅଛନ୍ତି। ବୁଝିପାରିଲେ? ଏଇ ଘରଟା ଭିତରେ, ଟୋଟାଲ ଭିତରେ ତମେ, ଏ ଘରଟା ହେଲା ଇ ସେଟ୍, ତମେ ଧର ହେଲା ଏ ସେଟ୍, ନବମ ପିଲା। ତମର ପରିପୂରକ କିଏ? ବାକି ଯେଉଁମାନେ ରହିଲେ ସବୁ ତ ମାନେ ଇଏ ଘର ଭିତରେ ଥିବେ କିନ୍ତୁ ତମେ ସେଥିରେ ରହିବ ନା, ତାହେଲେ ତମର ପରିପୂରକ। ଯେମିତିକି 110ର ପରିପୂରକ କିଏ? 180 ଭିତରେ ଥିବ କିନ୍ତୁ 110କୁ ନିଆହେବନି। ଆଉ କିଏ ବାକି ରହିଲା? 70। ସେଇଭଳିଆ ସେମିତି ମୁଁ କହିବି ଏର ପରିପୂରକ କିଏ ସେ? ଟୋଟାଲ ଇରେ ଥିବେ କିନ୍ତୁ ଏରେ ନଥିବେ। ଇରେ ଥିବ, ଏରେ ନଥିବେ, ତାକୁ ଆମେ କ'ଣ କେମିତି ଦେଖିବା ହେବ? ମନେକର ମୁଁ କହିବି, ଆଗରୁ ଦେଖାଉଥିଲେ ଏରେ ଥିବ ବିରେ ନଥିବ, କେମିତି ଦେଖାଉଥିଲେ? ଏ ଫେଡ଼ାଣ ବି ନୁହଁ? ସେମିତି ମୁଁ କହିବି ଇରେ ଥିବ ଏ ନଥିବ, ତାହେଲେ କ'ଣ ଦେଖିବା ହେବ? ଇ ଫେଡ଼ାଣ ଏ। ଆକୁ ସର୍ଟରେ ଲେଖା ଏମିତି ଏ ଡ୍ୟାସ୍ କହନ୍ତି। ବୁଝିପାରିଲେ? ଏଇଟାକୁ ଏ ଡ୍ୟାସ୍ ମାନେ କ'ଣ? ଏର କ'ଣ ପରିପୂରକ ସେଟ୍। କେଉଁ ସେଟ୍? ପରିପୂରକ ସେଟ୍। ବୁଝିପାରିଲୁ ନା ବୁଝିପାରିଲୁନୁ? ଏଇଟା ଆଉ ଥରେ ଦେଖ ଭଲରେ। ଇ ଏର ପରିପୂରକ ସେଟ୍ କିଏ? ଏ ଡ୍ୟାସ୍। କ'ଣ ଏ ଡ୍ୟାସ୍ ହେଉଛି କ'ଣ? ଇ ଫେଡ଼ାଣ ଏ। ବୁଝିପାରିଲୁ ଶୁଭ? ବୁଝିଲୁ ରେ? ଇ ଫେଡ଼ାଣ ଏ ମନେ ରହିଲେ ନା ମନେ ରହିଲେ? ଦୀପ୍ତି, ଇ ଫେଡ଼ାଣ ଏ। ହଁ, ଆଚ୍ଛା, ସପୋଜ ମୁଁ କହିବି ଏ ସେଟ୍ ଅଛି, କୋଉଟା ଜାଣିପାରିଲୁ? ଦେଖେ, ଏ ସେଟ୍ଟା କିଏ ସେ? ଏଇ ତ ମୁଁ ଯାହାକୁ ଦେଖି ଗାର ପକଉଛି, ଏଇଟା ହେଲା କ'ଣ? ଏ ସେଟ୍। ବୁଝିପାରିଲୁ? ହଁ, ଏ ଡ୍ୟାସ୍ କୋଉଟା କହିଲୁ? ଏ ଡ୍ୟାସ୍ ସେଟ୍ କୋଉଟା? ଏ ଡ୍ୟାସ୍ କୋଉଟା? ଏଇ ତକ ଯୋଉଗୁଡ଼ାକ ବିନ୍ଦୁ ମାଇଲି। ହଁ, ଯୋଉଗୁଡ଼ା କ'ଣ କଲି?
ହେଲା, ତାହେଲେ ଏ ସେଟ୍ କୋଉଟା? ମଝି ତକ। ଏ ଡ୍ୟାସ୍ କୋଉଟା? ବିନ୍ଦୁ ବିନ୍ଦୁ। ବୁଝିପାରିଲୁ ନା ବୁଝିପାରିଲୁନୁ? ତତେ ପଚାରିବି ନା ଏ ୟୁନିୟନ ଏ ଡ୍ୟାସ୍, ତୁ କ'ଣ କହିବୁ? ଶୁଭ, କହ, ଏ ୟୁନିୟନ ଏ ଡ୍ୟାସ୍ କ'ଣ? ଆରେ ଏ ସାଇଡ୍ ହେଲା ଏତିକି, ଏ ଡ୍ୟାସ୍ଟା କେତେ? ଏଇଟା। ଦୁଇଟାକ ୟୁନିୟନ ମାନେ ଟୋଟାଲଟା। ଇ ସେଟ୍ କ'ଣ ହବ? ଇ ସେଟ୍। ହଁ, ବୁଝିପାରିଲୁ ନା ବୁଝିପାରିଲୁନୁ? ହଁ, ଏବେ ବୁଝିଲୁ ଟି? ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖେ, ଆହୁରି ବଢ଼ିଆ ମାନେ ବୁଝିପାରିବୁ। ଇ ସେଟ୍ ହେଲା କ'ଣ? 1, 2, 3, 4, 5, 6, 7, 8, 9, 10। ବୁଝିହେଲା? ସପୋଜ ଏ ସେଟ୍ ହେଉଛି କ'ଣ? 1, 3, 5, 7, 8। ବୁଝିପାରିଲୁ? ହାତ ଟେକ, ଏ ଡ୍ୟାସ୍ କ'ଣ ହବ? କିଏ କହିବ? ହାତ ଟେକ। ଏ ଡ୍ୟାସ୍, ଏ ଡ୍ୟାସ୍ କ'ଣ ହବ କହିଲୁ? ହଁ, ଏ କଦ। ଆରେ ଏଇ ଏ ଡ୍ୟାସ୍ଟା କ'ଣ ହବ? ଏଇ ଏକ୍ଜାମ୍ପଲ୍ ଦେଖ, କ'ଣ ହବ? ଇ ମାଇନସ୍ ଏ, ମାନେ ଇ ରେ ଥିବ, ଏ ରେ ନଥିବ। କିଏ ସେ କହିଲ ଏଇଥିରେ? କିଏ? 2, 4, 6, 9, 10। ବୁଝିଗଲା ନା ବୁଝିଲାନି? ହଁ, ଏ ଡ୍ୟାସ୍ ମାନେ ଇ ରେ ଥିବ, ଏ ରେ ନଥିବ। କିଏ କିଏ? 1, 3, 5, 7, 8କୁ ଛାଡ଼ି ଦେଇକି ଆଉ ଯାହା ରହିଲା। ନାଇଁ, ତମକୁ କେମିତି ପଚାରିବି ଶୁଭ, ଏ ୟୁନିୟନ ଏ ଡ୍ୟାସ୍ କାର୍ଡ଼ କ'ଣ ହବ କହ? ଏ ୟୁନିୟନ ଏ ଡ୍ୟାସ୍ କ'ଣ ହବ? ହଁ, କ'ଣ ହବ? ଏ ୟୁନିୟନ ଏ ଡ୍ୟାସ୍ କ'ଣ ହବ? ହଁ, ଏକ ସବୁ ତ ମିଶିଯିବ, 1ରୁ 10 ଯାଏ ଲେଖା ହବ। ବୁଝିପାରିଲୁ ନା ବୁଝିପାରିଲନି? ବୁଝିଲୁ? ହଁ, ତାହେଲେ ଏଇ ଯୋଉ ବାହାରେ ଏଇଟା କୋଉ ସେଟ୍? ଏଇଟା ଇ ସେଟ୍ ନାହିଁ? ହଁ, ଇ ସେଟ୍ ନା ଇ ସେଟ୍ ନାହିଁ? ହଁ, ବୁଝିଲେ ନା ବୁଝିଲନି? ଦୀପ୍ତି, ବୁଝିପାରିଲୁ? ବୁଝିଲୁ ଟି? ତାହେଲେ ଏଇଟା ଫର୍ମୁଲା ସବୁବେଳେ ମନେ ରଖିବ। ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଦୁଇଟାକର ୟୁନିୟନଟା କେତେ? ୟୁନିଭର୍ସାଲ ସେଟ୍ ବା ଇ ସେଟ୍। ମନେ ରହିଲା? ଏ ୟୁନିୟନ ଏ ଡ୍ୟାସ୍ ହେଉଛି କେତେ? ଇ ସେଟ୍। ନା ବୁଝିପାରିଲନି? ବୁଝିଲା ଟି? A union A dash equal to କୋଉ ସେଟ୍? ଇ ସେଟ୍। ବର୍ତ୍ତମାନ ଦେଖିବା ଦୁଇଟାକ ସେଟ୍ର କ'ଣ ଇଣ୍ଟରସେକ୍ସନ୍ ନେବା। ଏ ୟୁନିୟନ କ'ଣ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ନେବା। କହିଲେ ଏଠି କ'ଣ ହବ? କିଏ କହିବ? ହାତ ଟେକ। ଆଗ ଏଇଠି ଦେଖେ, ଇଣ୍ଟରସେକ୍ସନ୍ ମାନେ କ'ଣ? ହେ, ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ ଥିବ। ଦେଖେ, ଏ ସେଟ୍ଟା ହେଲା ଏଇ ମଝିଟା, ଏ ଡ୍ୟାସ୍ କୋଉଟା ହଉଛି? ଏ ବିନ୍ଦୁ ତକ। ହଁ, ଦୁଇଟାକ ଭିତରେ କମନ୍ କ'ଣ ଅଛି? କମନ୍ ଅଛି? ହଁ, ସଂଖ୍ୟା ନେଲେ ବୁଝିପାରିବୁ ଭଲରେ ନା କ'ଣ କହୁଛୁ? ହଉ, ଆଗ ଏଇଠି ବୁଝୁ। ଏ ଘରଟା ହେଲା ଇ ସେଟ୍, ସେମାନେ ହେଲେ ଏ ସେଟ୍, ତମେ ହେଲେ ଏ ଡ୍ୟାସ୍ ସେଟ୍। ହଁ ହଁ, ତମେ ଏ, ସେମାନେ ଏ ଡ୍ୟାସ୍। ବୁଝିପାରିଲ? ତାହେଲେ ତମ ଭିତରେ କମନ୍ କି କ'ଣ ଅଛି? କିଛି କମନ୍ ନାହିଁ। ସେଇଭଳିଆ ତେଣୁକରି ଏଠି ଦେଖ, ଏ ମାନେ ଏତିକି, ଏ ଡ୍ୟାସ୍ ମାନେ କୋଉ ତକ? ଏତକ। ଆଙ୍କ ଭିତରେ କମନ୍ କିଛି ବି ନାହିଁ। ଏକ୍ଜାମ୍ପଲ୍ ସେଠିକି ଆସ ହରି। ଏ କେତେ ଏଠି ଅଛି? ଏ ଅଛି ଏଇଟା, ଏ ଡ୍ୟାସ୍ କ'ଣ ଅଛି? ଏଇଟା। ଆଙ୍କ ଭିତରେ କମନ୍ କ'ଣ ଅଛି? କିଛି ନାହିଁ। ତା ମାନେ ଉତ୍ତର କ'ଣ ହେବ? ଫାଇ। ଆଉ ଗୋଟେ ପ୍ରପର୍ଟିଜ୍ କ'ଣ ମନେ ରଖିଲ? ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଇଣ୍ଟରସେକ୍ସନଟା ହେଉଛି କେତେ? ଫାଇ। ବୁଝିପାରିଲୁ ଶୁଭ? ବୁଝିଲୁ ଟି? କ'ଣ ବୁଝିଲୁ? ଏ ଇଣ୍ଟରସେକ୍ସନ ଏଇଟା ସବୁବେଳେ କ'ଣ ହବ? ଫାଇ ହବ। ଆଉ ଏ ୟୁନିୟନ ଏ ଡ୍ୟାସ୍ କ'ଣ ହବ? ହଁ।
ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ହବ ଇ।
ହଁ।
ଇ ସେଟ୍ ହବ।
ଏ ୟୁନିୟନ
ଏ ଡ୍ୟାସ୍ ହବ ଇ ସେଟ୍।
ହଁ, ହେଇଠି ପରା ହେଲା। ଦୁଇଟା ବୁଝିପାରିଲ? ଥାର୍ଡ଼ ପ୍ରପର୍ଟିକୁ ଯିବା। ଥାର୍ଡ଼ ପ୍ରପର୍ଟି କ'ଣ? ଥାର୍ଡ଼ ପ୍ରପର୍ଟି ହେଉଛି ଏ ଡ୍ୟାସ୍ ତାର ପୁଣି ହୋଲ୍ ଡ୍ୟାସ୍ କ'ଣ ହବ କୁହ?
ହଁ, କୁହ। ଆଚ୍ଛା, ଏ ଡ୍ୟାସ୍ ମାନେ କୋଉ ତକ?
ବିନ୍ଦୁ
ବିନ୍ଦୁ ତକ। ହଁ, ତାର ପୁଣି ଡ୍ୟାସ୍। ହଁ, କୁହ।
ଏ କେମିତି
ଦେଖେ, ଆମେ ବର୍ତ୍ତମାନ ଏ ଡ୍ୟାସ୍ ମାନେ କୋଉ ସେଟ୍? ଏଇ ସେଟ୍ଟା ଭାବିଛେ। ଡ୍ୟାସ୍ ମାନେ କ'ଣ କହିଲୁ? ଇରେ ଥିବ, ଏଥିରେ ନଥିବ।
ନଥିବ।
ତାହେଲେ କୋଉ ସେଟ୍ଟା?
ଇ ସେଟ୍।
ହଁ।
ତାର ହୋଲ ହେଲା E difference A whole into E difference whole union.
ଦେଖେ, ମୁଁ ଆଉ ଥରେ ଲେଖୁଛି। ଦେଇଛି ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍, ବୁଝିପାରିଲୁ? ଦେଖେ, ଏଇଟାକୁ ଭାବିଦେ ଗୋଟେ ନମ୍ବର, ଏଇଟାକୁ ଭାବିଦେ ଗୋଟେ ସେଟ୍। ୟାର ଡ୍ୟାସ୍ କେମିତି କାଢ଼ିବା? ଶୁଭ, କହିଲୁ, ୟାର ଡ୍ୟାସ୍ କେମିତି କାଢ଼ିବା? ପାଇଗଲା। ଆରେ, ୟାର କେମିତି କାଢ଼ିବା? ମନେକର ଏଇଟା ହେଲା କ'ଣ ଯେ ଇଏ ଗୋଟେ ସେଟ୍, ୟାର କ'ଣ କାଢ଼ିବା? ଡ୍ୟାସ୍ କେମିତି କାଢ଼ିବା? ଆରେ, ଇରୁ ମାଇନସ୍ କଲେ ବାହାରିବ ପୁରା ଡ୍ୟାସ୍ଟା। ଇ ମାଇନସ୍ କରିବା, ତାହେଲେ ଇ ମାଇନସ୍ କେତେ ଲେଖିବି? ଏ ନୁହଁ, ଇଏ କିଏ ଅଛି? ଏ ଭିତରେ କିଏ ଅଛି? ଏ ଡ୍ୟାସ୍ କ'ଣ ହବ? ଇ ମାଇନସ୍। ମନେକର ମୁଁ ଲେଖିବି ବି ର ଡ୍ୟାସ୍ କାଢ଼ିବି, ତାହେଲେ କେମିତି କାଢ଼ିବି? E minus B। B dash କାହିଁକି? ବି ନା ଆଉ କାହାର ଡ୍ୟାସ୍ କଢ଼ା ହବ? ବି ର କଢ଼ା ହବ ଟି। ତାହେଲେ ଇ ମାଇନସ୍ ବି। ସେମିତି ଏ ଡ୍ୟାସ୍ର ଡ୍ୟାସ୍ କାଢ଼ିବି ମାନେ କ'ଣ? ଇ ଫେଡ଼ାଣ ଏ ଡ୍ୟାସ୍, ବୁଝିପାରିଲୁ? ଦେଖେ, ଇ ଫେଡ଼ାଣ ପୁଣି ଏ ଡ୍ୟାସ୍ ମାନେ କ'ଣ? ଫର୍ମୁଲା କ'ଣ? ଇ ଫେଡ଼ାଣ ଏ ନାଇଁ, ଏ ମାଇନସଟା ଗୁଣିଦେଲେ କ'ଣ ହେଇଯିବ? E minus E plus A। E E କ'ଣ ହେଲା? କଟିଗଲା। ରହିଲା କେତେ? ଖାଲି ଏ ସେଟ୍ ଖାଲି ରହିଲା। ତାହେଲେ ୟାର ଫର୍ମୁଲା କ'ଣ? କେଉଁଠି କହିଲି ବୁଝିପାରିଲୁନୁ? ଏଇଠି ଦେଖେ, ଏଇଟା ଯେଉଁ ଲେଖିଛୁ E minus E minus A, A ମାଇନସଟା ଭିତରେ ଗୁଣିବୁ। ଗୁଣିଲା ଏ ଇଟା ଥିଲା ପ୍ଲସ୍, କ'ଣ ହେଇଗଲା? ମାଇନସ୍ ହେଇଗଲା। ମାଇନସ୍ ଏଟା କ'ଣ ହେଇଗଲା? ପ୍ଲସ୍ ଏ। ଦେଖେ, ପ୍ଲସ୍ ଇ ମାଇନସ୍ ଇ କଟିଲା, ବଳିଲା କେତେ? ଏ। ଯେଉଁମାନେ ନ ବୁଝିପାରୁଛ, ସିଧା ଘୋଷି ଦିଅ। ଡ୍ୟାସ୍ର ଡ୍ୟାସ୍ ମାନେ କଟିକିରି ପ୍ଲସ୍ ହେଇଯିବ, ହେଲା? ଯେମିତି ମାଇନସ୍ ମାଇନସ୍ ଥିଲେ ପ୍ଲସ୍, ସେମିତିଆ ଡ୍ୟାସ୍ର ଡ୍ୟାସ୍ ମାନେ ଡାଇରେକ୍ଟ ଏ ସେଟ୍ ରହିବ। ବୁଝିପାରିଲୁ? ହଁ। ଆଚ୍ଛା, ମୁଁ କହିବି ଶୁଭ, ଇ ର ଡ୍ୟାସ୍ କ'ଣ ହବ? ହଁ, ଇ ର ଡ୍ୟାସ୍ କ'ଣ ହବ? ଡ୍ୟାସ୍ଟା କେମିତି ବାହାର କରାହବ?
E minus A minus A minus।
E minus ଯେକୌଣସି ସେଟ୍ର ଡ୍ୟାସ୍ କାଢ଼ିବା, କେମିତି କାଢ଼ିବା? ତାକୁ କୋଉଥିରୁ ଫେଡ଼ିବା? ହଁ।
ତାର ୟୁନିଭର୍ସାଲ ସେଟ୍।
ଆରେ, ଯେକୌଣସି ସେଟ୍, ମାନେ ଯେକୌଣସି ଗୋଟେ ସେଟ୍ ଦେଇଛି, ଶୁଣ, ତାର ମୁଁ ଡ୍ୟାସ୍ ବାହାର କରି କେମିତି କାଢ଼ିବି? ତାକୁ ଇ ସେଟ୍ରୁ, ୟୁନିଭର୍ସାଲ ସେଟ୍ରୁ ଫେଡ଼ିବି ଟି। ଏଠି କାହାର ଦେଇଛି କାଢ଼ିବାକୁ? ତାହେଲେ ଇ କୁ ବି ଇରୁ ଫେଡ଼ିବି। ଯଦି ସପୋଜ କହିଥିବ ଏ ଡ୍ୟାସ୍ କେତେ, ଦେଖେ ଭଲ କି ଯା, ଏପର୍ଯ୍ୟନ୍ତ ତାର କ୍ଲିଅର ହେଇପାରିଲାନି। ମନେକର ପଚାରିଛି ଏ ଡ୍ୟାସ୍ଟା ହେଉଛି କେତେ, ତୁ କ'ଣ କରିବୁ? ସେଇ ସେଟ୍କୁ ଏଇ ଏ ଇରୁ କ'ଣ କରିବୁ? ଫେଡ଼ିବୁ। ତତେ ପଚାରିଛି ବି ଡ୍ୟାସ୍ କେତେ ହେବ, ତୁ ଲେଖିବୁ universal set E minus B। C dash କେତେ ହେବ? E minus C। D dash କେତେ ହେବ? ଇ ମାଇନସ୍ ଡି। ତା ସହିତ ମୁଁ କହିବି ମନେକର ଏକ୍ସ ଡ୍ୟାସ୍ କେତେ ହେବ? ଇ ମାଇନସ୍ ଏକ୍ସ। ଏସବୁ ଗୋଟେ ସେଟ୍ କି? ଯେକୌଣସି ସେଟ୍ର ଡ୍ୟାସ୍, ଡ୍ୟାସ୍ ମାନେ ପରିପୂରକ ସେଟ୍ ବାହାର କରିବ, ଅର୍ଥ ତାକୁ ଇ ୟୁନିଭର୍ସାଲ ସେଟ୍ରୁ କ'ଣ କରିବୁ? ଫେଡ଼ିବୁ। ଯଦି ତୁ ଇ ସେଟ୍ର ବାହାର କରିବୁ, ତାହେଲେ ଇ କୁ ବି କ'ଣ କରିବୁ? ଇରୁ ଫେଡ଼ିବୁ। ଫେଡ଼ିଲେ କେତେ ହେବ? ଫାଇ ହେବ। ବୁଝିଲୁ? ଏକ୍ଜାମ୍ପଲ୍ ଦେଖ ଏଠି। ଇ ସେଟ୍ ମାନେ ଏଠି କୋଉଟା? ଇଏ ସବୁତକ।
ୟୁନିଭର୍ସ।
ହଁ, ୟାର ଡ୍ୟାସ୍ ମାନେ, ୟାର ଡ୍ୟାସ୍ ମାନେ କ'ଣ? ୟୁନିଭର୍ସାଲ ସେଟ୍ରେ ଥିବ କିନ୍ତୁ ଏଇଥିରେ ନଥିବ, ସେମିତି କିଛି ନମ୍ବର ନାହିଁ। ୟୁନିଭର୍ସାଲ ସେଟ୍ ଯାହା ମୁଁ କହିବି, ମୁଁ ଖାଲି ୟୁନିଭର୍ସାଲ ସେଟ୍।
ହେଲା। ମୋର ପରିପୂରକ କିଏ? ମାନେ ୟୁନିଭର୍ସାଲ ସେଟ୍ରେ ଥିବ କିନ୍ତୁ ମୋ ପାଖରେ ନଥିବ। ଯଦି ମୁଁ ହେଲି ୟୁନିଭର୍ସାଲ ସେଟ୍, ତାହେଲେ ମୋ ପାଖରେ ଥିବ ପୁଣି ନଥିବ ଅର୍ଥ କ'ଣ? ସେମିତି ତ କିଛି ନାହିଁ। ଯଦି ମୁଁ ୟୁନିଭର୍ସାଲ ସେଟ୍, ତାହେଲେ ମୋ ପାଖରେ ଯାହା ଅଛି ଏଇ ସେଟ୍ରେ ବି ସେୟା ଅଛି ନା? ବୁଝିପାରିଲୁ? ଏଇଟା ହେଲା ଇ ଡ୍ୟାସ୍, ମାନେ ଇ ଫେଡ଼ାଣ ଇ। ବୁଝିପାରିଲୁ? ଖାଲି ଏତିକି ମୁଣ୍ଡରେ ରଖ ଯେ ଯେକୌଣସି ସେଟ୍ର କ'ଣ ପରିପୂରକ ସେଟ୍ ବା ଡ୍ୟାସ୍ ବାହାର କଲା ବେଳକୁ କେମିତି କାଢ଼ିବା? ତାକୁ ଇରୁ ଫେଡ଼ିବା। କହିଲୁ ଫାଇ ଡ୍ୟାସ୍ କ'ଣ ହେବ? ଫାଇ ଡ୍ୟାସ୍ ମାନେ କ'ଣ ହେବ?
Minus
ଇ ମାଇନସ୍ ଫାଇ କେତେ ବାହାରିବ?
5.
ଇ। ଏଇ ପାଞ୍ଚଟା ପ୍ରପର୍ଟି ମନେ ରହିଲା?
ଆଜ୍ଞା ସାର୍।
ପାଞ୍ଚଟା ନା ଛଅଟା ହେଲା ଯେ?
1 2 3 4 5 6 7 6।
ଏଇଟା ନୁହଁ, ଏଇଟା ପାଞ୍ଚଟା ହେଲା। ଦେଖ, ଲେଖିଦିଅ, ଆଗ ଲେଖିଦିଅ ପାଞ୍ଚଟା ଯାକ।
ସଇଲା।
Union A dash E, A intersection A dash phi, ତାପରେ ଏ ଏ ଏ ଡ୍ୟାସ୍ର whole dash A A A E E dash ମାନେ ଫାଇ, ଫାଇର ଡ୍ୟାସ୍ ମାନେ E।
5.
A union A dash ହେଲା E, A intersection A dash ହେଲା ଫାଇ, ତାପରେ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଲା ଏ, ଇ ଡ୍ୟାସ୍ ମାନେ ଫାଇ, ଫାଇ ଡ୍ୟାସ୍ ମାନେ ଇ। ବୁଝିପାରିଲ? ଆଚ୍ଛା, ନେକ୍ସଟ ଆସ ଡି ମର୍ଗାନ୍ସ ନିୟମ, ଡି ମର୍ଗାନଙ୍କ ଲ। ଏଇଟା ଗୋଟେ ଫର୍ମୁଲାଟା,
ଡି ମର୍ଗାନ ନିୟମ।
ଡି ମର୍ଗାନଙ୍କ ନିୟମ।
De Morgan, De Morgan.
ଆରେ ବହି ଅଛି ପରା।
ଡି ମର୍ଗାନ
ଏଇ ଦେଖ ଦେଖ, ଡିମର୍ଗାନ।
ଦେଖ, ମନେକର ଇ ଗୋଟେ କୋଉ ସେଟ୍?
ବ୍ୟାପକ ସେଟ୍।
ଇ ଏକ ବ୍ୟାପକ ସେଟ୍ ବା ତାକୁ କ'ଣ କହନ୍ତି? ୟୁନିଭର୍ସାଲ ସେଟ୍। ବୁଝିପାରିଲୁ?
ଆଜ୍ଞା।
ଆଉ ଏ ଆଉ ବି ଦୁଇଟା ଯାକ ବି ଗୋଟେ ଗୋଟେ କ'ଣ ସେଟ୍? କ'ଣ? ଏ ଓ ବି ଏହାର କୋଉ ସେଟ୍? ଉପସେଟ୍। ଉପସେଟ୍ ବୋଲେ କ'ଣ ରେ?
ସବସେଟ୍।
ଉପସେଟ୍ ମାନେ କ'ଣ?
ସବସେଟ୍।
ସବସେଟ୍। ଦେଖେ, ଇ ହେଲା ଗୋଟେ କ'ଣ?
ବ୍ୟାପକ ସେଟ୍।
ଏହାର ମାନେ କାହାର? ଇ ର। ଏ ଆଉ ବି ହେଉଛନ୍ତି କାହାର? ଇ ର। ଦେଖେ, ଇ ହେଲା ଗୋଟେ ବ୍ୟାପକ ସେଟ୍ ମାନେ ୟୁନିଭର୍ସାଲ ସେଟ୍। ଏ ତାର ଗୋଟେ ସବସେଟ୍, ବି ବି ତାର ଗୋଟେ ସବସେଟ୍। ମାନେ ଏ ର ସବୁତକ ଉପାଦାନ, ଏ ର ସବୁ ଯୋଉଟା କ'ଣ ଇ ଭିତରେ ଅଛି, ବି ର ସବୁ ବି ଇ ଭିତରେ ଅଛି। ତାହେଲେ ଗୋଟେ ଫର୍ମୁଲା ସେ ବାହାର କରିଥିଲେ, କ'ଣ କରିଥିଲେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। କ'ଣ କରିଥିଲେ?
A union
ବି ର ହୋଲ୍ ଡ୍ୟାସ୍ ସମାନେ ଏ ର ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ବୁଝିପାରିଲୁ ଶୁଭ? ଆଉ ଗୋଟେ କ'ଣ ଥିଲା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କ'ଣ ହେଇଥିବ କହିଲ?
A dash.
କ'ଣ ହେଇଥିବ? ୟାକି ଅବଜର୍ଭ କରି କହ। ଏ ୟୁନିୟନ ବି ର whole dash equal to A dash intersection B dash ହେଲା। ଏଇଟା କ'ଣ ହେଇଥିବ?
A dash union B.
A dash union B dash.
B dash.
ମନେ ରହିଲା?
ଆଜ୍ଞା।
ହଁ।
ଆଜ୍ଞା।
ମନେ ରହିଲା ନା ମନେ ରହିଲାନି? ଏମିତି ଦେଇଥିବ, କରିବ ଖାଲି ଏତିକି ଆଉ।
ସାର୍, ଟିକେ ଏପଟକୁ ଆସିକି ଠିଆ ହେବେ, କାରଣ କ୍ୟାମେରା ଚେହେରା ଦେଖାଉନି।
କ'ଣ?
ଏପଟକୁ ଟିକେ ସାଇଡ୍ ଠିଆ ହେବେ, କାରଣ କ୍ୟାମେରା ଚେହେରା ଦେଖାଉନି।
ମୁହଁ ଦେଖାଉନି?
ଆଜ୍ଞା।
ହଁ, ଦେଖାଯାଉ, ମୁଁ ପାଠ ଦେଖାଯାଉଛି ଟି।
ଆଜ୍ଞା।
ହଉ, ବୁଝିପାରିଲ ଟି? ହଁ, ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ହଁ, ଦେଇଛି ଇ ସେଟ୍ ହେଉଛି 1ରୁ 9 ଯାଏଁ। ଇ ସେଟ୍ ହେଉଛି କ'ଣ?
1ରୁ 9 ଯାଏଁ।
ଏ ସେଟ୍ଟା କ'ଣ ଦେଇଛି? 1ରୁ 5।
ସାର୍, ପୃଷ୍ଠା ନମ୍ବର।
ତୁ କୋଶ୍ଚିନ୍ ଲେଖ, ପୃଷ୍ଠା ଦେଖ ନା ତୁ।
ଆଜ୍ଞା, ମିଳିଗଲା ସାର୍।
4, 5, 6, 7।
କୋଶ୍ଚିନ୍ ଲେଖିବା।
ଦେଖେ, ଏତିକି ଦେଇଛି କୋଶ୍ଚିନ୍। କୋଶ୍ଚିନ୍ରେ କହିଛି ଯେ ଡିମର୍ଗାନ ନିୟମ କ'ଣ କରିବୁ? ପ୍ରମାଣ କରିବୁ। କ'ଣ କରିବୁ? ପ୍ରମାଣ କରିବୁ। ହେଲା, ଦେଖ, ଡିମର୍ଗାନ ନିୟମ କ'ଣ କହିଲୁ? ଏ ୟୁନିୟନ ବି ର whole dash equal to A ର dash minus sorry Intersection B dash.
B dash.
ଆଗ ନେବା କୋଉଟା? LHS। କ'ଣ ନେବୁ?
LHS।
LHS ଟା କ'ଣ ଦେଇଛି?
ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍।
ହୋଲ୍ ଡ୍ୟାସ୍। ୟାର ଫର୍ମୁଲା କ'ଣ? E minus A union B। କିଏ ବୁଝିପାରିଲନି? କେତେ ଜଣ ଅଧେ ପିଲା ବୁଝିପାରିନଥାଏ। ଶୁଭ ବୁଝିନଥାଏ, ମୁଁ ଜାଣିଛି। ଖାଲି ତଳ କୁହ ନା ଖାଲି। ଆରେ ଦେଖୁନୁ ଏଠି କ'ଣ ବୁଝିଲି ଏଠି? ଦେଖ, ୟାର ଡ୍ୟାସ୍ କାଢ଼ିବୁ ତୁ କେମିତି କାଢ଼ିବୁ? ଇ ରୁ ମାଇନସ୍ କର, ତାହେଲେ ଇ ମାଇନସ୍ ଏଇଟା। ଦେଖେ, ଇ ସେଟ୍ କୋଉଟା? 1 2 3 4 5 6 7 8 9। ଫେଡ଼ାଣ ଏ ୟୁନିୟନ ବି କେତେ? କେତେ?
1 2 9 ଯାଏ।
ଏ ୟୁନିୟନ, ଆରେ ମୂର୍ଖ, ଏ ୟୁନିୟନ ବି କେତେ?
1 7।
1 2 3 4 5 6 7। ଆଙ୍କର ଡିଫରେନ୍ସ କେତେ କ'ଣ ହବ? କେତେ ହବ?
8 9।
8 9। LHS ବାହାରିଲା ଏତିକି। ବର୍ତ୍ତମାନ ଦେଖିବା କ'ଣ RHS। RHS ଦେଇଛି ଦେଖ, ଫାଷ୍ଟ RHS ଦେଇଛି A dash intersection B dash। First A dash ବାହାର କରେ। ଏ ଡ୍ୟାସ୍ଟା କେତେ ହବ? ଇ ମାଇନସ୍ ଏ, ମାନେ ଇ ରେ ଥିବ, ଏ ରେ ନଥିବ। କିଏ କିଏ? କିଏ କିଏ?
6 7 8 9।
6 7 8 9। ତାପରେ ବି ଡ୍ୟାସ୍, ଇ ଫେଡ଼ାଣ ବି କେତେ?
1 2 3।
କେତେରେ?
1 2 3 8 9।
1 2 3 8 9।
1 2 3 8 9 ହେଲା। ଦୁଇଟାର କ'ଣ କାଢ଼ିବା? କ'ଣ ହବ? ୟାର ଇଣ୍ଟରସେକ୍ସନ କେତେ ହବ? 8 9। ଏବେ ଦେଖିଲୁ, ଦୁଇ ପଟା ସମାନ ବାହାରିଲା। LHS ଯାହା ବାହାରିଲା, RHS ବି ସେୟା ବାହାରିଲା। ତାହେଲେ ପ୍ରୁଭ୍ ହେଲା କି? ତମେ ନିଜେ ଏଇଟାକୁ ନିଜେ କରିବ। କୋଉଟାକୁ? ଏଇଟାକୁ। ଏଇଟା ମୁଁ କହିଲି ଏକ୍ଜାମ୍ପଲ୍ଟା, ତମେ ଏଇଟାକୁ ନିଜେ କରିବ। ଆସିବ ନା ଆସିବନି? ସରିଲା ଚାପ୍ଟର, ସରିଲା। ଏଇଟା ଏକ୍ସରସାଇଜଟା କରିବ ଘରେ ବସିକି।